ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି ଆଉ ଖୁସିରେ ରହିଥିବେ। ତ good morning all of you. ଆଉ ଏବେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିସାରିଲିଣି। ଖୁସି ମା ଏବେ ସଜ ହେବେ। ସେ ଖୁସି ବି ବ୍ଲଗିଂ କରିବେ, ସେ ବ୍ଲଗିଂ କରିବେ, ଆପଣମାନେ ଆପରେ ଦେଖିବେ। ଖାଲି ଟିକେ ପାଟିଟା ଖୋଲିଯାଉ ତାଙ୍କର। ହଁ, ସେ ହାଇ କରିଦେଲେ ମାମା, ହାଇ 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 ହାଇ। ଏବେ ଜଷ୍ଟ ଖୁସି ମାକୁ ଏବେ ଖୋଇବି। ଆଉ ସବୁ ଜିନିଷ ଆସିଛି, ଆଉ ସବୁ ଖୋଇବି ଏବେ ଜଷ୍ଟ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ କୁହ, ସିଏ ବି କିସ କହିବେ, କୁହ କୁହ କୁହ। ପୁଷ୍ପା କରିଦେଲେ ମାମା, ଟିକେ ଦେଖନ୍ତୁ। ପୁଷ୍ପା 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 ପୁଷ୍ପା। ଓ ହାଇ କରିଦେଲ, ହାଇ ଫ୍ରେଣ୍ଡସ୍, ହାଇ ହାଇ କରିଦେଲେ, ହାଇ। ହଁ ଫ୍ରେଣ୍ଡସ୍, ଏବେ ହେଉଛି ପରିବା କାଟୁଥିଲି ମୁଁ। ଆଉ ଆଜି ଭାଇ, ଯେଉଁ ଭାଇଙ୍କର କହୁଥିଲି ମ୍ୟାରେଜ୍ ହେବା କଥା, ସେ ଭାଇ ଆଜି ମା ଡାକିଛନ୍ତି, ଯେଉଁ ଡାକି କ'ଣ ପ୍ୟାଣ୍ଟ ସାର୍ଟ ଦିଅନ୍ତି, ଆଉ ସେ ଡାକିଛନ୍ତି ମା ଆଜି ତାଙ୍କୁ। ଭାଇ ଆଜି ଆସୁଛନ୍ତି, ତ ସେଥିପାଇଁ ମୁଁ କ'ଣ କ'ଣ ଆଜି ଆଇଟମ୍ ହେଉଛି ଆପଣମାନଙ୍କ ସହିତ ଦେଖାଉଛି। ଏଠି କଲରା କାଟିକି ରଖିଦେଇଛି, ଏଠି କଲରା ଚିପ୍ସ ହେବ, ବାଇଗଣ ଗୋଟା ବାଇଗଣ ଭଜା ହେବ। ଏଠି ଆଳୁ କାଟି ରଖିଛି, ଚିକେନ୍ ହେବ, ଚିକେନ୍ରେ ପଡ଼ିବ। ଏଠି ଜଷ୍ଟ ମସଲା ମୁଁ ରେଡ଼ି କରୁଛି। ଆଉ ଭାଇ ଶାଗ ଆଣିବେ। ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଉ ଶାଗ ନେଇକି ଆସିବେ। ଆସିଲା ପରେ ଚିକେନ୍ ହେବ, ଶାଗ ହେବ। ଭାଇ ଆଜି ଚିକେନ୍ ରାନ୍ଧିବେ। ଆଉ ଯଦି ହେବ ଭିଡ଼ିଓ କରିପାରିବି, ନହେଲେ ଭାଇଙ୍କ ଆଗକୁ ତ ଭିଡ଼ିଓ କରିହେବନି। ଯଦି ହେବ ତ କରିବି, ନହେଲେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଯେତେବେଳେ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଲୋକ ଟିକେ ଆପଣମାନେ ଚିହ୍ନିଥିବେ, ଯେ ଜଣେ ଅଲି ଅଲି ଗୋଟେ ଅଲି ଭାଇ। ଆଉ ଆଜି ମନେ ପଡ଼ୁଛି ବୋଲି ପଳେଇ ଆସିଛନ୍ତି ଝିଅକୁ ଧରିକି। ଆଉ ଆଜି ଭାତଟେ ହେବ ଆସିକି। ହଁ, ଆଉ ଏବେ ଜଷ୍ଟ ଚିକେନ୍ ନେଇକି ଆସିଲେ। ଏଠି ଚିକେନ୍ ଅଛି, ଆଉ ଏଠି ଗାଜର ଆଉ ହେଉଛି ଆମର କାକୁଡ଼ି, ଧଣିଆ ପତ୍ର, ଲେମ୍ବୁ, ଏଟାରେ ଅଛି ଲେମ୍ବୁ, କଚୁମ୍ବର ହେବ। ଆଉ ଦହି ଅଣା ହେଇନି, ଦହି ଅଣାଯିବ, ଦେନ୍ କଚୁମ୍ବର ହେବ। ତ ଆଗକୁ ଦେଖାଉଛି ଆଉ କ'ଣ ହେଉଛି। ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ହଳଦୀ, ଲୁଣ, ତେଲ ସବୁ ଗୋଳା ସରିଲାଣି। ଏଠି ପିଆଜ, ଧଣିଆ ପତ୍ର, ଏଠି ମସଲା, ଏଠି ଆଳୁ ଅଲରେଡ଼ି ଆମେ ଭାଜିକି ରଖିଦେଇଛୁ, ଭାଇ ଆସିଲେ ଇଏ ହେବ। ଏଠି ବାଇଗଣ ଭଜା ସରିଛି, ଆଉ ଏଠି କଲରା ଚିପ୍ସ ସରିଯାଇଛି। ଆକ୍ଚୁଆଲି ଆଜି କାମ ବ୍ୟସ୍ତରେ ଭିଡ଼ିଓ କରିହେଉନି, କାହିଁକିନା ଆଜି ଟିକେ କାମ ଅଛି ବହୁତ। ମାଆକୁ ଝିଅ ଆଜି ଗାଧେଇଛି, ମା ଗାଧେଇକି ଜଷ୍ଟ ଆଣିଲେ, ସାନ ଝିଅ ଗାଧଉଛି। ତ ଝିଅ ଶୋଇ ପଡ଼ିଲା ପରେ ମୁଁ ସେପଟେ ଯାଇ କାମ କରିବି ଆହୁରି। ତ ଭାଇ ଆସିଛନ୍ତି, ଭାଇ ଯେତେବେଳେ ଖାଇବେ କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ ଭାଇ ଖାଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ କମ୍ପ୍ଲିଟ୍, ମୁଁ ରାନ୍ଧିଛି ଆଜି। ଏଠି ସବୁ ସରିଯାଇଛି। ଏଠି ବାଇଗଣ ଭଜା, ଏଠି ଲେମ୍ବୁ କାଟିକି ରଖିନେଇଛି। ଏଠି ସାଲାଡ଼ ପାଇଁ ଖାଲି ଆହୁରି ଦହି ଫହି ପକେଇ ନାହିଁ, ପକା ହେବ। ଏସବୁ ଧୋଇକି ସବୁ ରଖିଦେଇଛି ବାସନ। ଏଠି ରହିଛି ଚିପ୍ସ ଆଉ କଲରା ଚିପ୍ସ ଆଉ ପାମ୍ପଡ଼ ଏବେ ଛଣା ହେବ। ଏପଟେ ସବୁ ରେଡ଼ି ହେଇଯାଇଛି। ଆଉ ଭାଇ ଆଉ ମୋ ବାବୁ ଦୁଇ ଜଣ ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁ, ଭାଇଙ୍କର ଡ୍ରେସ୍ ଆଣିବା ପାଇଁ। ତ ଆସିଲା ପରେ ଖାଇବା। ତ ଚାଲନ୍ତୁ, ଭାଇ ଆଉ ବାବୁ ଆସିଲା ପରେ ଖାଇତେ ଦେବା। କ'ଣ କ'ଣ କେମିତି କ'ଣ ଦେଉଛି ଆପଣମାନଙ୍କ ସହିତ ସେୟାର କରିବି। ସାଲାଡ଼ ପ୍ରସ୍ତୁତ ସରିଗଲା।
ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସିଲି ଆଉ ବର୍ତ୍ତମାନ ଫ୍ରିଜରୁ ଖୋଲୁଛନ୍ତି ମ୍ୟାଡ଼ାମ୍ ଆମର। ବର୍ତ୍ତମାନ ଆମର ମସଲା ସୋଡ଼ା ଖାଇବାର ପ୍ରିପାରେସନ୍ ଚାଲିବ। ଖାଇବା ପାଇଁ ବଢ଼ା ବଢ଼ି ବର୍ତ୍ତମାନ ହେଇନାହିଁ, ହେଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଆକ୍ୱାରିୟମ୍ ମୋର ଗୋଟେ ଥିଲା, ସେଥିରେ ମାଛ ସବୁ ମରିଛନ୍ତି। ଏଇଥର ଥଣ୍ଡା ଯେ ପଡ଼ିଥିଲା ପ୍ରବଳ ବସନ୍ତ କି ତାର ଘା ହେଲା, ମରିଥିଲେ। କେବଳ ଗୋଟେ ମାଛ ବଞ୍ଚି, ଗୋଖିଆ ଏଇ ନୁଚିଛି ତଳେ। ଦେଖିବା ତ ଏଇ ଶୋଇଛି, ନୁଚିଛି। ଗୋଟିଏ ଥିଲା। ଆଉ ଘର ଦେଖିପାରୁଥିବେ, ଗରିବ ଘର ଦେଖିପାରୁଥିବେ, କାଳିଆ ସାଆନ୍ତ ଆଗର। ବଢ଼ା ଚାଲିବ, ବର୍ତ୍ତମାନ ଚାଲିଲାଣି। ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଭାତଟେ ଅଛି, ଚିକେନଟେ ହେଇଛି, ତା ସାଙ୍ଗକୁ ସାଲଡ଼, କଲରା ଚିପ୍ସ, ବାଇଗଣ ଭଜା, ବାସୁମତୀ ରାଇସ୍।
ଏଠି ଖୁସି ମା ବୋଧେ ଉଠିଲାଣି, କାଁ କାଁ ଡାକିଲାଣି ଉଠିକି। ସେ ବାଢ଼ିଦଉନୁ, ସେ ଥଣ୍ଡା ହେଇଯିବ, ମୋ ଖାଇବାଟା ଲେଟ୍ ହେଇଯାଉଛି। ଖୁସିମା, ଖୁସିମା, ଖୁସିମା ବର୍ତ୍ତମାନ ଆମର ଉଠିଲା। ତା ମୁହଁଟା ଶୁଖିଯାଇଛି, ଉଠିଛି। ଆଉ ଇଏ ଆମର ଜଇଁ ପୁଅ ଆଜି ପୁନେଇ ଭୋଗ ଖାଇତେ ଆସିଛନ୍ତି। ଯେହେତୁ ତାଙ୍କର ବାହାଘର 1 ତାରିଖ ଥିଲା, କୌଣସି କାରଣରୁ ତାଙ୍କ ବାହାଘରଟି ଘୁଞ୍ଚି ଯାଇଛି 10 ତାରିଖକୁ। ଜଇଁ ପୁଅଙ୍କ ବାହାଘର 10 ତାରିଖ। ହାଏ କରିଦଉନ, ହାଏ। ଖୁସିମା ଏପଟେ ଜେଜିକି ଅନେଇଛନ୍ତି, କ'ଣ ଜେଜି ଖାଉଛି। ଭାତ ଏବେ ବର୍ତ୍ତମାନ ଆସିଗଲା। ଭାତ ରେଡ଼ି, ତରକାରୀ ରେଡ଼ି, ଭାତଟେ ହବ, ଡାଲିଟେ ହବ। ଓଉ ରାଇତା ଆମର ନାହିଁ, କିନ୍ତୁ ଚିକେନ୍ ତା ବଦଳି। ଆଉ ଖୁସିମା ସେପଟେ ପଳା। ଖୁସିମା, ବାବା ବାବା, ପୁଷ୍ପା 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 ପୁଷ୍ପା, ଟିକେ ପୁଷ୍ପା ପୁଷ୍ପା ମାମା କରିଦିଅନି। ଆମର ଟିକେ ପୁଷ୍ପା ପୁଷ୍ପା କରିଦିଅ।
ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼।
ମା ଲୁଣ ଟିକେ, ମୁଁ ଦେଖି।
ଭାଇ, ଚିକେନ୍ କେମିତି ହେଇଛି?
ମୋର କିଛି ନାହିଁ ମା, ଗୋଟେ ଡାଇନିଂ।
ଲୁଣ ଟିକେ ପଡ଼ିବ। ଏବେ ଜଷ୍ଟ ଜଲଜିରା ପଡ଼ିଲା, ମସଲା ସୋଡ଼ା ପ୍ରସ୍ତୁତି ଚାଲିଛି।
ମସଲା ସୋଡ଼ା କେମିତି ବନେଇବେ?
ହଁ, ଆପଣଙ୍କ ପାଖରୁ ଶିଖିବେ।
ମସଲା ସୋଡ଼ା ଯିଏ ବନେଇବେ, ମୋ ପାଖରୁ ଶିଖନ୍ତୁ। ଫାଷ୍ଟ କଳା ଲୁଣ ପକେଇବେ, ତାପରେ ଜଲଜିରା ପକେଇବେ।
କଳା ଲୁଣ ପକେଇଛ ନା ଖାଲି କହୁଛ ପକେଇବେ ବୋଲି?
ମୁଁ ପକେଇ ପଛର, ମୁଁ ଆଗୁଆ କହିଦିନି। ତାପରେ ଲେମ୍ବୁ ଚୁପୁଡ଼ିବେ ଭଲସେ। ବର୍ତ୍ତମାନ କଳା ଲୁଣ ପଇଲା ମୋର।
ଅଳ୍ପ ପକାଅ।
ନା, ଯେତେ ଅଧିକ ପଇସା ସେତେ ଟିକେ ଟେଷ୍ଟ ଲାଗିବ।
ହଉ, ଠିକ୍ ଅଛି।
ଏଥିରେ ଲୁଣିଆ କିଛି ଲାଗିବାର ଚାନ୍ସ ନାହିଁ।
ହଉ।
ବର୍ତ୍ତମାନ ଠିକ୍ ଖୋଲା ହବ। ଏଇଟା ଥଣ୍ଡାଟା, ଏଇଟା ଅଲଗା କିଛି ନିଏ।
ହଁ, ଲେଖା ହେଇଛି ଥମ୍ସ। ଚାମଚ ଦେବି କି?
ଚାମଚ କିଛି ଆବଶ୍ୟକ ନାହିଁ, ଏମିତିରେ ହେଇଯିବ। Another one.
Complete ହେଇଗଲା ମସଲା ସୋଡ଼ା। ଭାଇଙ୍କୁ ଦିଆଯିବ ଏখানে ମସଲା ସୋଡ଼ା, ବାବୁ ପିଇବେ।
ଯଦି ପିଇବୁ ଆ ଖୁସି ମା।
ମା, ପିଇକି କୁହ କେନ ଲାଗୁଛି ଖୁସି ମା?
ଟେଷ୍ଟ। ପପୁ ବୋତଲ ଗୋଟେ ଝିଅ ପାଇଁ ମୋର ଗୋଟେ ଟି ସାର୍ଟ ଏଇଟା ଗୋଟେ ନେଇ ଆସିଛି।
ଦେଖିଆ।
1500 ଟଙ୍କାରେ ଅଫର ଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ 99 ଫ୍ରି।
ଠିକ୍ ଅଛି।
ଏଟା ଗୋଟେ।
ଭାଇଙ୍କ ପାଇଁ ଡ୍ରେସ୍ ଆସିଛି।
ଆଉ ମୋର ଗୋଟେ ଏଇଟା ଜିନ୍ସ ପ୍ୟାଣ୍ଟ, 32 ସାଇଜ୍, ଯେଟା ମୋତେ ହେଇଯିବ।
ହଉ, ତମେ ପିନ୍ଧିବ ନା କ'ଣ?
ଆଉ ଏ ୟେଲୋ ସାର୍ଟଟା, ଟି ସାର୍ଟଟା।
ମସ୍ତ ହେଇଛି। କେମିତି ହେଇଛି କମେଣ୍ଟରେ ଜଣାଇବେ।
ଏମିତି।
ହଁ, ହେଲା ଆଉ କ'ଣ। ଖାଇସାରିଲା, ଏବେ ଡ୍ୟୁଟି ଗଲେ।
ବାଏ।
Bye bye. ଆମେ ଜଷ୍ଟ ଏବେ ଖାଇବା ଦୁଇ ଜଣ। ଭୋକ ଲାଗିଲାଣି, 3ଟା ବାଜିଲାଣି, ପରେ କଥା ହେଉଛି। ଜଷ୍ଟ ଖାଇକି ଉଠିଲୁ। ଉଠିକି ପୋଛା ପୋଛା ମାରି ଅଳିଆ ନେଇ ପକେଇକି ଆସିଲା ପରେ ଜଷ୍ଟ ଏବେ ଟିକେ ସୋଢ଼ା କରିଥିଲି, ଦୁଇ ଯା ପିଇବୁ। ଆଉ ସିଏ ଏବେ ବାସନ ଦୁଇଟା ଥିଲା ମାଜୁଛି, ମାଜିକି ଆସିଲା ପରେ ଆମେ ଦୁଇ ଜଣ ପିଇବୁ। ଏବେ ବାହାରିଲେ ପଳେଇବେ। ତାଙ୍କୁ ଏ ଡ୍ରେସ୍ ଦିଆହେଇଛି, କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ଦିଆହେଇଛି ଭାଇଙ୍କର ଡ୍ରେସ୍। ମା ଦୋକାନ ଯିବେ, ଭାଇ ଖାଉଛନ୍ତି। Good evening everyone. ତ ଭାଇ ପଳାଇଲା ପରେ ମୁଁ ଜଷ୍ଟ ଲୁଗା ଧୋଇ ସାରିକି ଆସି ଶୋଇଯାଇଥିଲି। ବହୁତ ଟାୟାର୍ଡ଼ ଆଜି ଦିନ ସାରା ଲାଗିଲା। ତ ଏବେ ଉଠିକି ଜଷ୍ଟ ଶାଢ଼ୀ ଫାଢ଼ୀ ପିନ୍ଧିକି ସନ୍ଧ୍ୟା ଦେବା ପାଇଁ ଯିବି। ସନ୍ଧ୍ୟା ବଳିବି ଏବେ। ତ ସନ୍ଧ୍ୟା ଦେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଛନ୍ତି ତ, ଆପଣମାନଙ୍କୁ ଚକାଡୋଳା ଦେଖୁଛନ୍ତି ତ, ଆମ ଛୋଟା ଡନ୍ କେମିତି ଦୁଷ୍ଟ ହେଉଛି। ତାର ସବୁବେଳେ ଦୁଷ୍ଟାମି। ତାକୁ କ'ଣ କରା ଭାଇ, କୁମ୍ଫୁ ମାଷ୍ଟର ହବ ସେ ଆମର। ତ ଏବେ ମଜାମସ୍ତି ଚାଲିଛି। ସେ ସେଠି ବା ମା ଝିଅ, ଆମେ ଏଠି ମା ଝିଅ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ଏତିକିରେ ଆମେ ରହୁଛୁ। ଲଭ୍ you all. Jay Jagannath.